ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ଆସିଛି। ଆମର ଯେଉଁ ସୁକନ୍ୟା ଯୋଜନାରେ ଆପଣ ଯେଉଁ ଟଙ୍କା ରଖୁଥିଲେ, ସୁକନ୍ୟା ଅକ୍ଟୋବର 1ରୁ, ମାନେ ଆସନ୍ତା ଅକ୍ଟୋବର 1ରୁ ତା'ର କିଛି ସ୍କିମ୍ ଚେଞ୍ଜ ହେଉଛି। ମାନେ କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁ ଆପଣ ଯେଉଁ ପଇସା ମାସକୁ ମାସ ଦେଉଥିଲେ, ସେଇଟା ଟିକେ ବଦଳିବ। କ'ଣ ମାନେ ପଇସା କିଛି ବଦଳିନି, ବଦଳିବ କ'ଣ ତା'ର ଓନରସିପ୍। ଓନରସିପ୍ ମତଲବ ଗୋଟେ ଛୋଟ ପିଲାଟା ହେଇଛି, ପ୍ରଥମରୁ ଗୋଟେ ପିଲା ଜନ୍ମରୁ 10 ବର୍ଷ ଭିତରେ ସୁକନ୍ୟା ଆକାଉଣ୍ଟ ଖୋଲିପାରିବ। ତେଣୁ ସେ ଖୋଲିବା ବେଳେ ତା'ର କ'ଣ ହେଇଛି ନା, ଯେତେବେଳେ ଖୋଲିଛି ସେ ଅନ୍ୟ କାହା ଦ୍ୱାରା ଖୋଲିଥିବ, ଯେମିତି ତା'ର ବନ୍ଧୁବାନ୍ଧବ ଦ୍ୱାରା, ମାଉସୀ ହଉ, ଇଏ ହଉ। ତେଣୁ ତା ବର୍ତ୍ତମାନ ସରକାର କହନ୍ତି ସେ ଓନରସିପ୍ଟାକୁ ନିଜ ପିତାମାତାଙ୍କ ନାଁକୁ ଆଣିବାକୁ ପଡ଼ିବ, ନହେଲେ ସେଇଟା କ'ଣ ହେବ, ଯାଇକିରି ସରକାର ସେଇଟାକୁ ରଦ୍ଦ କରିଦେବେ ଆଉ ଆପଣ ଟଙ୍କା ପାଇବେନି। ତେଣୁ ଏଇଟା ବର୍ତ୍ତମାନ ଆପଣ ନୂଆ ଯଦି କରିବାକୁ ଚାହୁଁଛନ୍ତି, 250 ଟଙ୍କା ମାସକୁ ଦେଇକରି ଖୋଲିପାରିବେ। ଝିଅମାନେ ବଡ଼ ହେଲେ ସେ ଲକ୍ଷପତି ହେବେ। କ'ଣ ସେ ଏବେଠୁ 250 ଟଙ୍କା ତାଙ୍କୁ ଆମର ଏଥିରେ ବି ଭଲ ପ୍ରତିଶତ ରହୁଛି, ସୁଧ 8.2% ସୁଧ ରହୁଛି। ଆପଣଙ୍କର ଯଦି ଗୋଟେ ଯୋଡ଼େ ତିନିଟା, ମ୍ୟାକ୍ସିମମ୍ ତିନିଟା ପିଲାଙ୍କର ସୁକନ୍ୟା ଯୋଜନା ଆପଣ କରିପାରିବେ, ଯାହାକି ସରକାରଙ୍କର ଗୋଟେ ବଡ଼ ଖବର। 2015ରୁ ଏଇଟା ଆସିଥିଲା। ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାର କରିଥିଲେ। ଜନ୍ମଠାରୁ 10 ବର୍ଷ ଭିତରେ ଝିଅ ନାଁରେ ସୁକନ୍ୟା ଆକାଉଣ୍ଟ ଆପଣ ଖୋଲିପାରିବେ। ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କରେ ଆପଣ ଖୋଲିପାରିବେ। 5 ବର୍ଷ ପରେ ବା 21 ବର୍ଷ ପରେ ଆପଣ ପଇସା ଉଠାଇବେ। 15 ବର୍ଷ ପୂର୍ବରୁ ଆପଣ ସେଇଟା ହେଇଯାଇଥିବ, 22 ଲକ୍ଷ ଅଧିକ ହେଇଯାଇଥିବ, 22,50,000 ପାଖାପାଖି ହେଇଥିବ। ଏଇ ସ୍କିମ୍ରେ 1.5 ଲକ୍ଷ ଯାଏଁ ଟ୍ୟାକ୍ସ ଲାଗିବନି। ତେଣୁ ମ୍ୟାଚୁରିଟି ପୂର୍ବରୁ ଆପଣ ବି ଟଙ୍କା ଉଠାଇ ପାରିବେ। ଶିକ୍ଷା ପାଇଁ ଜମା ପ୍ରତିଶତ ଆପଣ ଯଦି କ'ଣ ଭଲ ପାଠ ଅଧିକ ପଢ଼ିବା ପାଇଁ ଚାହୁଁଥିବେ, ଆପଣ 50% ଉଠାଇ ପାରିବେ। ଯେତିକି ଟଙ୍କା ଜମା ହେଇଥିବ, ତା'ର 50% ଆପଣ ଉଠାଇ ପାରିବେ। 18 ବର୍ଷ ପରେ ପଢ଼ା ପାଇଁ ଟଙ୍କା ଉଠାଇ ପାରିବେ। ଆପଣ ଯେତେବେଳେ 18 ବର୍ଷ ହେଇଯିବ, ପାଠ ପଢ଼ା ପାଇଁ, ହାୟର ଷ୍ଟଡ଼ି ପାଇଁ ଆପଣ ଶିକ୍ଷାଗତ ପ୍ରମାଣପତ୍ର ଦେଇକି ଆପଣ ପଇସା ଉଠାଇ ପାରିବେ। ତେଣୁ ଏଟାର ଭଲ ସୁବିଧା, ଝିଅ ହେବେ ଲକ୍ଷପତି। କାରଣ ତାଙ୍କ ନାଁରେ ଏବେଠୁ ମାସକୁ 200 250 ଜମା କରିକିରି ଆପଣ କିସ୍ତିରେ ବି ଉଠାଇ ପାରିବେ। ଆପଣ ଏକକାଳୀନ ଉଠାଇ ପାରିବେ, ନହେଲେ ବର୍ଷକୁ ଥରେ ବା 5 ବର୍ଷ ମଧ୍ୟରେ ଟଙ୍କା ଉଠାଇ ପାରିବେ। ଆପଣଙ୍କୁ ସବୁ ସୁବିଧା ରଖାହେଇଛି ଝିଅ ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ। ମାନେ ଜନ୍ମଠାରୁ ବାହାଘର ପର୍ଯ୍ୟନ୍ତ ସମସ୍ତ ପଇସା ସେଇଥିରେ କ'ଣ ତା'ର ହେଇଯିବ। ତେଣୁ ଆପଣ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲନ୍ତୁ, ଯାହାଫଳରେ ଝିଅଙ୍କର ଭବିଷ୍ୟତ ଉଜ୍ଜଳ ହେବ। ବେଶୀ ନାହିଁ, ମାତ୍ର 250 ଟଙ୍କାରୁ ଆରମ୍ଭ। ଆପଣ ଯେତେ ଅଧିକ ଦେଇପାରିବେ ଭଲ, କିନ୍ତୁ 250 ହେଲା ତା'ର ମିନିମମ୍। ଏଇସବୁ ଯୋଗୁଁ ଆମେ, ତେଣୁ ଯେଉଁମାନଙ୍କର ଓନରସିପ୍ ନିଜ ପ୍ୟାରେଣ୍ଟସ୍, ନିଜ ବାପା ମାଆଙ୍କ ଛଡ଼ା ଆଉ କାହା ନାଁରେ ଓନରସିପ୍ଟା ଅଛି, ଆପଣ ସେଇଟା ବର୍ତ୍ତମାନ ଚେଞ୍ଜ କରିକି ନିଜ ନାଁକୁ ଆଣନ୍ତୁ, କାରଣ ଏହା ସରକାରଙ୍କ ତରଫରୁ ଗୋଟେ ନିୟମ। ଜୟ ଜଗନ୍ନାଥ, thank you.